ଜମଦା ଥାନା ଅନ୍ତର୍ଗତ ଟ୍ରାକ୍ଟର ଧକ୍କାରେ ଦୁଇ ଦିନ ମଜୁରିଆ ମୃତ। ମୟୂରଭଞ୍ଜ ଜିଲ୍ଲାର ଜମଦା ଥାନା ଲକ୍ଷ୍ମୀପଶି ଛକଠାରୁ 150 ମିଟର ଦୂର ରାସ୍ତାରେ ଶନିବାର ରାତିରେ ଦୁଇ ଦିନ ମଜୁରିଆ ଚାଲି ଚାଲି ଯାଉଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ମୃତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। କେହି ଦେଖି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇଥିଲା। ଡାକ୍ତର ଦୁହେଁଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ଜମଦା ବ୍ଲକର ତଳଗାଁ ପଞ୍ଚାୟତର ମହିଷକୁଦ ଗ୍ରାମର ରେଙ୍ଗ ପୂର୍ତ୍ତି ବୟସ 42 ଏବଂ ରାମ ପୂର୍ତ୍ତି ବୟସ 35। ସେମାନେ ରାଇରଙ୍ଗପୁର ସହରରେ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଖବର ପାଇ ଗାଁରେ ଶୋକାକୁଳ ପରିବେଶ ହୋଇଉଠିଥିଲା। ରାଇରଙ୍ଗପୁର ହସ୍ପିଟାଲ ଲୋକାରଣ୍ୟ ହୋଇଉଠିଥିଲା। ଖବର ପାଇ ବରିଷ୍ଠ ବିଜେପି ନେତା ଗୋପାଳ ଗୋପ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ସାମନ୍ତ ଗିରି, କୁସୁମୀ ବ୍ଲକର 10 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ ରାଇରଙ୍ଗପୁର ଡାକ୍ତରଖାନାରେ ପୀଡ଼ିତ ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ। ପୁଲିସ ଖବର ପାଇ ଘଟଣାର ତଦନ୍ତ କରି ରବିବାର ଦିନ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି ଶବ।
ନନ୍ଦ ପୂର୍ତ୍ତି।
ଘର?
ମହେଶପୁର।
ଯିଏ ମାରା ପଡ଼ିଲେ ତାଙ୍କର କି ନାମ?
ରେଙ୍ଗ ପୂର୍ତ୍ତି।
ରେଙ୍ଗପୂର୍ତ୍ତି।
ହଁ।
କେମିତି ହେଲା ଭାବୁଛ? କେଉଁ ଜାଗାରେ ହେଲା ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ହେଲା ସେ କାନୁନ୍ଦି ବାହାରିକି ଟିକେ ଆଗରେ।
ମାନେ ମହେଶକୁଦର ଲାଇନ୍ରେ?
ମହେଶକୁଦର ଲାଇନ୍ରେ।
ଲାଇନ୍।
କାମ।
ମାନେ କେଉଁଠି କି?
ରାଇରଙ୍ଗପୁରରେ କ'ଣ ଟିକେ କାମ କରେ, ସେଇଟା ଜାଣିନି।
ଜାଣିନି। ମାନେ ସବୁଦିନ ଆସନ୍ତି ନା କେବେ କେମିତି?
ହଁ, ସବୁଦିନ ଆସୁ।
ସବୁଦିନ ଆସନ୍ତି?
ହୁଁ।
କେଉଁଥିରେ ଯାଆନ୍ତି?
ସାଇକେଲରେ ଆସୁନ ଆର୍ ସାଇକେଲରେ ଫେରିଯାନ୍।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।